ନମସ୍କାର ବନ୍ଧୁଗଣ, କଲରା ସହିତ ଏଇ ପାଞ୍ଚଟି ଜିନିଷ କେବେ ଖାଆନ୍ତୁ ନାହିଁ। ଏହାକୁ କଲରା ସହିତ ଖାଇଲେ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା ଦେଖାଦେବାର ଭୟ ରହିଥାଏ। ତ ଚାଲନ୍ତୁ ଜାଣିବା ସେ ପାଞ୍ଚଟି ଜିନିଷ କ'ଣ। ନମ୍ବର 1, ଆମ୍ବ। ଖରାଦିନ ସମୟରେ ବଜାରରେ ପ୍ରଚୁର ପରିମାଣରେ ଆମ୍ବ ମିଳିଥାଏ। ତେବେ ଆମ୍ବକୁ କଲରା ସହିତ ଖାଇବାର ଆଦ୍ୟ ଭୁଲ କରନ୍ତୁ ନାହିଁ, କାରଣ ଏହା ଶୀଘ୍ର ହଜମ ହୋଇନଥାଏ, ଯାହାଦ୍ୱାରା ବାନ୍ତି ଏବଂ ବିଭିନ୍ନ ପ୍ରକାର ପେଟର ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 2, ଅଧିକାଂଶ ଲୋକେ ଖାଦ୍ୟ ସହିତ ଦହି ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଖାଇବାରେ କଲରା ରହିଥିଲେ ଦହି ଖାଆନ୍ତୁ ନାହିଁ, କାରଣ ଏଥିରେ ଥିବା ଲ୍ୟାକ୍ଟିକ୍ ଏସିଡ୍ କଲରାର ପୋଷାକ ତତ୍ତ୍ୱ ସହିତ ମିଶି ବିଭିନ୍ନ ପ୍ରକାରର ଚର୍ମ ସମସ୍ୟା ସୃଷ୍ଟି କରିଥାଏ। ନମ୍ବର 3, ପିଲାଦିନୁ ଭେଣ୍ଡି ଏକ ଭଲ ପରିବା ବୋଲି ଆମେ ଶୁଣି ଆସିଛୁ, କିନ୍ତୁ କଲରା ସହିତ ଏହାକୁ ଖାଇବାର ଭୁଲ କଦାପି କରନ୍ତୁ ନାହିଁ, କାରଣ ଏହି ଦୁଇଟି ପରିବା ହଜମ ହେବା ପାଇଁ ବହୁତ ସମୟ ଲାଗିଥାଏ। ତେଣୁ ଏହାକୁ ଏକାଠି ଖାଇବା ଅନୁଚିତ। ନମ୍ବର 4, ସେହିପରି ଭାବରେ କଲରା କିମ୍ବା କୌଣସି ପିତା ଖାଇବା ସହିତ କ୍ଷୀର ପିଅନ୍ତୁ ନାହିଁ, କାରଣ ଏହା କୋଷ୍ଠକାଠିନ୍ୟ ଏବଂ ପେଟଜନିତ ସମସ୍ୟା ସୃଷ୍ଟି କରିପାରେ। ନମ୍ବର 5, କଲରା ସହିତ ମୂଳା ଖାଇବା ଦ୍ୱାରା ଗଳାରେ କଫ ଏବଂ ପେଟଜନିତ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଏପରି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।